ସର୍ବପ୍ରଥମେ ମୁଁ ସାରା ଭଦ୍ରକବାସୀଙ୍କୁ ଧନ୍ୟବାଦ ଦେବି ଯେ ଆଜି ତାଙ୍କର ସହଯୋଗ କ୍ରମେ ମୁଁ ଆଜି ଚେୟାରପର୍ସନ୍ ହେଇପାରିଛି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ କାମ ପାଇଁ ମୋତେ ଭୋଟ ଦେଇକି ଜିତେଇଥିଲେ ଭଦ୍ରକବାସୀ, ସେ କାମରେ ମୋର ପୁରା ଫୋକସ୍ ରହିଛି। ମୁଁ ସବୁବେଳେ ଭଦ୍ରକର ଡେଭଲପମେଣ୍ଟ ପାଇଁ ମୁଁ ଆଗରୁ ବି ଯେମିତି କହିଥିଲି, ସେଇଟା ହିଁ ମୋର ମୂଳ ଲକ୍ଷ୍ୟ ରହିଛି ଏବଂ ମୁଁ କାମ ବି କରିଚାଲିଛି। ଏବଂ ରହିଲା କଥା 2024ର ନିର୍ବାଚନର, ତ ଯଦି ଭଦ୍ରକବାସୀଙ୍କର ସହଯୋଗ ମିଳିଲା ଏବଂ ଭଗବାନଙ୍କର ଆଶୀର୍ବାଦ ହୁଏ, ତ ନିଶ୍ଚିନ୍ତ ଭାବରେ ମୁଁ ନିର୍ବାଚନ ଲଢ଼ିବି। ସେଟା ତ ମୁଁ କହିପାରିବିନି, କିନ୍ତୁ ଏବେ ଯେଉଁ ଲୋକମାନେ ମୋତେ ଯେଉଁ କାମ ପାଇଁ ଆଗେଇକି ଆଣିଛନ୍ତି, ମୁଁ ସେହି କାମରେ ଫୋକସ୍ ଦେବି। ମୁଁ କାମକୁ କରିଚାଲିବି, ତାପରେ ଯାହା ହେବ ସେଇଟା ଭଗବାନଙ୍କର ଇଚ୍ଛା। ନା, ଏବେ ତ ମୁଁ ସ୍ୱାଧୀନ ଅଛି, ତ ନିଶ୍ଚିନ୍ତ ଭାବରେ ମୁଁ ସ୍ୱାଧୀନ ହିଁ ରହିବି। ତ ଆଗକୁ କ'ଣ ହେବ ସେଇଟା ମୁଁ ଏବେ କହିପାରିବିନି, ତ ନିଶ୍ଚିନ୍ତ ଭାବରେ ସ୍ୱାଧୀନ ହିଁ ରହିବି ମୁଁ। ତ ଫାର୍ଷ୍ଟ ମୁଁ ଲୋକଙ୍କ କାମ କରିବା ପାଇଁ ଚାହୁଁଛି, ତାପରେ ଯାହା ହେବ ସେ ଲୋକ ହିଁ ଡିସାଇଡ଼୍ କରିବେ। ଯଦି ସେମାନଙ୍କର ସହଯୋଗ ରହିଲା, ଭଲ ପାଇବା ରହିଲା, ତ ନିଶ୍ଚିନ୍ତ ଭାବରେ ମୁଁ ଆଗକୁ ଲଢ଼ିବି।
ଆଉ ଏଇ ଯୋଉ ଆପଣଙ୍କର ଯୋଉ 2024 ନିର୍ବାଚନ ଲଢ଼ିବେ ବୋଲି ଯୋଉ ଆପଣ ବର୍ତ୍ତମାନ ଆଶାବାଦୀ ହେଲେଣି, ୟା ପଛରେ କାହାର ହାତ ଅଛି? ମାନେ କୋଉ ପୁରୁଣା ନେତା ବା କୋଉ କାହା ହାତ ଅଛି କି?
ନା, ଦେଖନ୍ତୁ, ମୁଁ ଆଜି ଯେଉଁ ଜାଗାରେ ଅଛି ସେଟା କେବଳ ପବ୍ଲିକ୍ ପାଇଁ, ଭଦ୍ରକର ଜନସାଧାରଣଙ୍କ ପାଇଁ ଏବଂ ଭଗବାନଙ୍କର ଆଶୀର୍ବାଦରୁ। ତ ତାଙ୍କର ପୁରା ହାତ ଅଛି ଏବଂ ସାରା କ୍ରେଡ଼ିଟ୍ ବି ମୁଁ ତାଙ୍କୁ ଦେଉଛି। ତ ଆଗକୁ ବି ଯାହା ହେବ ସେମାନେ ସେଟା କମ୍ପ୍ଲିଟଲି ତାଙ୍କ ଉପରେ ଡିପେଣ୍ଡ କରୁଛି।
ବର୍ତ୍ତମାନ କୋଉ ଦଳୀୟ ଟିକେଟ ପାଇଁ ଲବି ଆରମ୍ଭ କରିଛନ୍ତି କି?
ନା, ସେମିତି କିଛି ଏପର୍ଯ୍ୟନ୍ତ ହେଇନି।
କେତେ ଆପଣ ଯଦି ବି ସ୍ୱାଧୀନରେ ଛିଡ଼ା ହୁଅନ୍ତି, ଆପଣଙ୍କୁ କେତେ ଲୋକ ଗ୍ରହଣ କରିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଏବେ ତ ମୁଁ ମୋ କାମ କରିଚାଲିଛି ଏବଂ ଲୋକଙ୍କର ସହଯୋଗ ବି ମୋତେ ସବୁ ଜାଗାରେ ମିଳୁଛି, ତ ସେଟା ମୁଁ କହିପାରିବିନି, କିନ୍ତୁ ଲୋକଙ୍କର ସମର୍ଥନ ଯଦି ଥାଏ ତ ନିଶ୍ଚିନ୍ତ ଭାବରେ ଏଇଟା ବି ସମ୍ଭବ ହେଇପାରେ।